ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ପ୍ରଜ୍ଞା ବ୍ଲଗ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଟାଇମିଂ ପୁରା 4ଟା ହେଇଗଲାଣି। ତ ଆମେ ବାହାରିଛୁ ଯିବାକୁ କୋରାପୁଟ। ଦିନ ବେଳେ କିନ୍ତୁ ମସ୍ତ ଆସିଲା, କିନ୍ତୁ ଆମେ ତ ରାତିରେ ଯାଉ।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take
ତ ଟାଇମିଂ 6ଟା ହବ, ଫିର୍ ବି ଆମେ ପହଞ୍ଚିନୁ ଆମ ଲୋକେସନରେ। ଆହୁରି 60 କିଲୋମିଟର ନା 80 କିଲୋମିଟର, ଆହୁରି 80 କିଲୋମିଟର ଅଛି ଯିବା ପାଇଁ। ପୁରା ଏ ଭ୍ୟୁ ମାନେ ଲାଇଫରେ କେବେ ବି ଦେଖିବାକୁ ମିଳେନି ସତରେ। କେମିତି ତ ପାହାଡ଼ ପୁରା ଧୂଆଁ ଧୂଆଁ। କି ଭଗବାନ, କି ଭ୍ୟୁ! ମାନେ ପାହାଡ଼ ପୁରା ଧୂଆଁ ପୁରା। ଗୀତ ବନ୍ଦ କରିଦିଅ। ମାନେ ଖରା ଦିନେ ବି ପୁରା କେମିତି ପୁରା ଧୂଆଁ ଧୂଆଁ, ପୁରା ପାହାଡ଼ ପୁରା ଧୂଆଁମୟ। ଏ ଜିନିଷକୁ କେବଳ ଫିଲ୍ କରିହବ, କେବଳ ଫିଲ୍ କରିହବ। ପୁରା ଧୂଆଁମୟ। ଏଇଟାରେ କିଛି ନ କହିବାଟା ହିଁ ବେଟର। କେବଳ ଆସିକି ଫିଲ୍ କରିହବ। ପୁରା ଧୂଆଁମୟ ହେଇଛି ଖରା ଦିନେ।
ଖରା ଦିନ ଭଳିଆ ଲାଗୁଛି ଇଏ।
ଏଇ ନା ଏ ପୁରା ଧୂଆଁ ସତରେ ଦେଖେ ମିଲି। ମାନେ ଗାଧେଇକି ଏଇଠୁ ମନ୍ଦିରଟା ବହୁତ କମ୍ ବାଟ, ପାଖରେ ଏଇଠି ନା ଅଛି। ତାପରେ ଏଇଟା ମନ୍ଦିର ପୁରା ପାଖରେ ହିଁ ମନ୍ଦିରଟା ଦେଖନ୍ତୁ। ଆସିବା ରାସ୍ତା ଏଇଟା, ଆମେ କିନ୍ତୁ ଗାଡ଼ିରେ ଏପଟେ ଆସିବୁ। ଆମେ ଶାବର କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ। ମନ୍ଦିର ଚାରିପଟ କେବଳ ଜଗନ୍ନାଥଙ୍କର ଯେତେଟା ବି ରୂପ, ପୁରା ଚାରିପଟ, ଏପଟ ମନ୍ଦିର ପୁରା ସେପଟ ଏମିତି ବୁଲି ବୁଲିକି ଆସିଲେ ବି ମନ୍ଦିର କେବଳ ଜଗନ୍ନାଥ ହିଁ ରହୁଛନ୍ତି ଏଠି। ଏଇଟା କୋରାପୁଟରେ ଖାସ କରି ପାହାଡ଼ ଉପରେ ପୁରା। ସକାଳୁ ସକାଳୁ ଏଠାର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ପୁରା ଶାନ୍ତ ଜାଗା କହିବାକୁ ଗଲେ। ତ ଏଇଠିକି ଆସିକି ବହୁତ ବଢ଼ିଆ ଲାଗିଲା। ଏଇଠି ବି ଜଗନ୍ନାଥଙ୍କର ମୂର୍ତ୍ତି ଗୋଟେ।
ଯାଉଛୁ ବୈପାରିଗୁଡ଼ା ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଯାଉଛୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି ଏପଟ ରାସ୍ତା କେମିତି, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମିଲି, ଏପଟେ ଏପଟେ।
ବ୍ଲଗରେ ସେ ମତେ ହିଁ ଖୋଜିବ।
ଦେଖନ୍ତୁ ସକାଳୁ ଦର୍ଶନ ପୁରା।
ବହୁତ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଯାଉଛୁ।
ତ ଚାଲ, let's
କେମିତି କ୍ୟାମେରା ବୁଲଉଛି ବୋଲେ ଏମିତି ବୁଲଉଛି। 3 କିଲୋମିଟର।
ଉଠେଇଦବା। ସାଙ୍ଗେ ସାଙ୍ଗେ ବୁଦ୍ଧି କାମ କରୁଛି ଆଉ କଣ। ହଁ।
ଏଇଟା କିନ୍ତୁ ପୁରୁଣା ରାସ୍ତା ଯେ ରାସ୍ତାଟା ତିଆରି ହଉଛି।
ବହୁତ ଛୋଟ ରାସ୍ତା ଥିଲା, ଏଇଟା ବଡ କରିଦେଇଛନ୍ତି।
ଚଉଡ଼ା କରିଦେଇଛି ପାହାଡ଼।
କେମିତି ରାସ୍ତା ହେଇଛି।
କେତେ ପାହାଡ଼ ବୋଲୁରା ହେଇଛି।
ଆବେ ଫୁଲ।
ଚଢ଼ିକି ଆସିଛୁ, ଆହୁରି ଅଛି ପୁଣି ତଳ। ଦେଖନ୍ତୁ ସେପଟେ ଅଛି। ଏଇଟା ହିଁ ଗୁମ୍ଫା, ଏ ଭିତରକୁ ପୁରା ଯିବାକୁ ପଡ଼ିବ।
ଜୋର ଶୋଷ ଲାଗିଲାଣି। ମୁଁ କହୁଛି ପିଇବି ପିଇବି ପାଣି କିଏ ଆଇଲାନି।
ଗୁପ୍ତେଶ୍ୱର ନାଁ ଯେମିତି, ଗୁମ୍ଫା ବି ପୁରା ସେମିତି ଭିତରକୁ ଭିତରକୁ ଯିବାକୁ। ସେଠୁ ପୁରା ଚଢ଼ିକି ଉପରକୁ ଆସିବୁ।
ହବନି।
ତ ବର୍ତ୍ତମାନ ଆମେ ଯାଉଛୁ ଡୁଡୁମା। ତ ଏବେ ରାସ୍ତାରେ ଆମେ ଅଛୁ।
ସେଇଥିପାଇଁ କହୁଛି ଆଜି ଆମେ ବାଲଟା କଭର କରିଦିଅନ୍ତେ, ବାଲଟାରେ ଅଟକି ଯାଆନ୍ତେ।
ଡୁଡୁମା ଜଳପ୍ରପାତ।
ତ ଟାଇମିଂ ବର୍ତ୍ତମାନ ପୁରା 2ଟା ହେଇଗଲାଣି।
କାଲି
ଖାଲି
ଜଳପ୍ରପାତ।
ହଁ, ଡୁଡୁମା।
ମାଛକୁଣ୍ଡ, ମାଛକୁଣ୍ଡ ଡୁଡୁମା ଜଳପ୍ରପାତ।
ତ
ମତେ ଏମିତି ହିଁ କିଛି ନାଁଟା ଗୋଟେ ମନେ ଥିଲା।
ବାପରେ, ଭୟଙ୍କର ଜାଗା।
ଡାଇରେକ୍ଟ ସମସ୍ତେ ରେଡି, ଚାଲନ୍ତୁ, let's go Duduma ଜଳପ୍ରପାତ।
ଏଇଟା ଭୟଙ୍କର।
ଡୁଡୁମା 56 ଡୁଡୁମା।
ସେଇଆଡେ ରୁହ। ମାଛକୁଣ୍ଡ 45, ତାପରେ
ଦେଖିବା ପିନୁକୁ।
ନା, ଆମେ ପକେଇ ଆମେ ଯିବ, ସେ ଝିଅ ପିଲା କିଛି କହିବେ।
ଭିଉଟା ହିଁ ଦେଖନ୍ତୁ, ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ, କିନ୍ତୁ ପାଣି କୋଉଠି ଦେଖାଯାଉନି। ପାଣି ବି ସେ ଭିତରେ ଥିବ। ଚାଲନ୍ତୁ ଆମେ ଦେଖିବା ଫାଷ୍ଟ। ଏବେ ପହଞ୍ଚି ଯାଇଛୁ, ଟାଇମିଂ 4:20। ତ ଓଡ଼ିଶାର ବୃହତ୍ତମ ଜଳପ୍ରପାତ କହିବାକୁ ଗଲେ ଡୁଡୁମା। ତ ପାଣି ଶୁଖିଯାଇଛି, କିନ୍ତୁ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ। ଆକୁ ତ ଫୋନରେ କହିହେବନି, ଖାଲି ଆସିକି ଫିଲ୍ କରିହେବ। ଦେଖନ୍ତୁ, ମାନେ ତଳକୁ ଅନେଇ ହିଁ ହଉନି ସତରେ, ସିରିୟସଲି।
କଣ ମୋ ଗୋଡ ଖସିବ କାଇଁ ସିଆଡେ ଯାଉଛି ଏଟା ପିଲାଟା?
କି ଜାଗା! ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ଆପଣମାନେ ଭଲସେ ଜାଣିପାରିବେ।
Look like a guy who can treat me right. Boy, take a chance when you.
ସେଇଟା ବି ଖୁସି ଲାଗିଲା, ଆମେ ଓଡ଼ିଶାର ଯୋଉଟାକି ବୃହତ୍ତମ ଜଳପ୍ରପାତ ସେଇଟା ତ ଦେଖିନେଲୁ।
ଜଳପ୍ରପାତ।
ହଁ, ସେଇଟା ତ ଦେଖିନେଲୁ, କିନ୍ତୁ ବହୁତ ଭୟଙ୍କର ସତରେ। ଆମେ ଭିଡ଼ିଓରେ ଯେମିତି
ଦେଓମାଳିଟା କିନ୍ତୁ କମ
ମେ ବି ଆଉ ୱାନ୍ ଇୟର ଭିତରେ ସେଠି ବ୍ୟାରିକେଡ ଲଗା ହେଇଯିବ, ରେଲିଂସ୍ ଲଗା ହେଇଯିବ, ଏତେ ଅନସେଫ୍ଟି ରହିବନି। ଏବେ ପାଇଁ ତ ଅନସେଫ୍ଟି।
ଖରା ଦିନ ଯେହେତୁ ପାଣି ସେଠି ବିଲକୁଲ ବି ନାହିଁ, ବହୁତ ବହୁତ କମ ବି ଅଛି ନା, ପାଣି ବହୁତ କମ ଅଛି।
ପାଣି ବୋଟଲ ନିଜ ସହିତ କ୍ୟାରି କରିକି ଆଣିବେ, ବହୁତ ଶୋଷ ହବ ଏଠି।
ତ ମଜା ଆସିଗଲା ଆଜିର ଇଏ ଟ୍ରିପଟା।
ଭାଇ, ତା କଥା ଶୁଣିଲା ନା ନାଇଁ?
ଖାଇ ପିଇକି ସମସ୍ତେ ଆସିଗଲୁ। ଟାଇମ୍ ପୁରା 8:30।
ଗଛ ଗୁଡ଼ା କେତେ ମସ୍ତ।
ମନ୍ଦିର, ବହୁତ ବଡ଼ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଇଠି ଗୋଟେ ଛୋଟ ପାର୍କଟା ବି ଅଛି, ରାମନବମୀ। ଲୋକେସନ ଦେଖନ୍ତୁ, ଆମେ ଲୋକେସନ ଆସି ପହଞ୍ଚି ଯାଇଛୁ, ରାୟଗଡ଼ାର ଝୁଲା ବ୍ରିଜ।
ଆସ, ଆମେ ଯିବା, ଆସ ନହେଲେ।
ତ ପାଣି ଟିକେ କମି ଯାଇଛି, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। ବେଶୀ ଦୂରକୁ ଗଲେ ଝୁଲାଟା ପୁରା ଅଧିକ ଜୋରରେ ହଲୁଛି, ଡର ଲାଗୁଛି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ବର୍ତ୍ତମାନ ଟାଇମିଂ ପୁରା 6ଟା ବାଜିବ 10 ମିନିଟ୍ ଆଉ ଅଛି। ତ ଆମର କୋରାପୁଟ ଟ୍ରିପ୍ ପୁରା 3 ଦିନର ଥିଲା, ଯୋଉଟାକି ଆଜି ଏଇଠି ନା ଶେଷ, ରାୟଗଡ଼ାର ଝୁଲା ବ୍ରିଜ୍। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ଅଛନ୍ତି। ତ ଅଲରେଡ଼ି ଫଟୋ ଭିଡ଼ିଓ ସମସ୍ତେ ସୁଟ୍ କରିସାରିଲେଣି। ଆଉ ୟା ପରେ ଡାଇରେକ୍ଟ ଭୁବନେଶ୍ୱର। ତ ମୁନୁ, ଟ୍ରିପ୍ କେମିତି ଲାଗିଲା? ଟ୍ରିପ୍ କେମିତି ଲାଗିଲା?
ବହୁତ ବଢିଆ।
कैसा लगा?
ଆସାମ।
ଆସାମ। ତ ଆଉ ତ କିଛି କରିବା ନାହିଁ। ବହୁତ ଭଲ ଥିଲା। ମୁନୁର ବି ବର୍ଥଡେ ସେଲିବ୍ରେସନ ପୁରା ଦେଓମାଳିରେ ହେଇଥିଲା, ତ ଯୋଉଟାକି ତାର ଫାର୍ଷ୍ଟ ଟାଇମ୍ ଥିଲା, ଆଉ ବହୁତ ଭଲରେ ବି ସେଲିବ୍ରେସନ କରାହେଇଥିଲା। ଆଉ ତ କିଛି ହବାର ନାହିଁ। ତ ଏବେ ଏଇଠୁ ଡାଇରେକ୍ଟ ଭୁବନେଶ୍ୱର। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନ୍ୟୁ ବ୍ଲଗ୍ ସହିତ। Bye bye, take care.